ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସରେ ଝୁଲିଲା ତାଲା। ବିତିଗଲା 8 ବର୍ଷ, କେବେ ଖୋଲିବ ସେ ଆଶାରେ ଅଞ୍ଚଳବାସୀ। ଡୁଙ୍ଗୁରିପାଲି, ବେହେରାମାଲ, ବାଟବାଲି, ଚେରୁପାଲି, ସୁଖା ଆର୍ଆଇ ତହସିଲ ସାର୍କିଲକୁ ନେଇ ଏହି ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଡୁଙ୍ଗୁରିପାଲିଠାରେ 2003ରେ ଡାକବଙ୍ଗଳାଠାରେ ଖୋଲାଯାଇଥିଲା। ରାମପୁର ତହସିଲ ଏହାକୁ ସପ୍ତାହକ 2 ଦିନ କାମ କରିବାକୁ ଆସୁଥିଲେ। ତାଙ୍କ ସହ ସହଯୋଗ କରିବାକୁ ଦୁଇ ଜଣ କିରାନୀ ଓ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ସହଯୋଗ କରିବାକୁ ସାଙ୍ଗେ ଆସୁଥିଲେ। ହେଲେ ଗତ 2016ରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଡୁଙ୍ଗୁରିପାଲି ଅଞ୍ଚଳରେ ରାଜସ୍ୱ ଆକାରରେ ବିଭିନ୍ନ ମେଟ୍ରନ୍ସ କେସ୍, ଜମି ଜମା ମୋକଦ୍ଦମାରେ ଅଧିକ ଥିବା ବେଳେ ଏହି ଅଞ୍ଚଳ ପ୍ରତି ପ୍ରଶାସନ ସରକାରଙ୍କର ବୈମାତୃକ ମନୋଭାବ ବୋଲି ଆଲୋଚନା ହେଉଛି ଜନସାଧାରଣ ମହଲରେ। ଏନେଇ ସ୍ଥାନୀୟ ନେତା କ'ଣ କହୁଛନ୍ତି, ଟିକେ ଶୁଣିନେବା।
ମୋ ନାଁ ବିପ୍ରଚରଣ ସାହୁ, ଡୁଙ୍ଗୁରିପାଲିର ଜଣେ ଚାଷୀ ଏବଂ କୃଷକ ସଂଗଠନର ମୁଁ ସଭାପତି ଅଛି।
କିନ୍ତୁ ଆଜ୍ଞା, ଆଜି ବିଗତ କିଛି ଦିନ ହେଲାନ ଅତିରିକ୍ତ ତହସିଲଦାର କାର୍ଯ୍ୟାଳୟ ବନ୍ଦ ହେଇଛି, କାରଣ?
ଏଇଟା ବହୁତ ଦିନ ବନ୍ଦ ହେଇଛି। ଆଶ୍ଚର୍ଯ୍ୟର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆମେ ସ୍ଥାଣୁ, ଆମେ କାପୁରୁଷ।
ଏଥିପ୍ରତି କାହାକୁ
କାହାକୁ ଦୋଷ ଦେମା? ପ୍ରଶାସନିକ ଚକ୍ରାନ୍ତ ଏବଂ ରାଜନୈତିକ ଷଡ଼ଯନ୍ତ୍ର ତାର ମୁଖ୍ୟ କାରଣ।
ତ ଆଜ୍ଞା, କାଣା କଲେ ଏଇଟା ଷ୍ଟାର୍ଟ ହେବା ବୋଲି ଆଶା କରାଯାଉଛି?
ଏଇଟା ନିଶ୍ଚିତ ଭାବେ ଏ ଅଞ୍ଚଳର ଜନସାଧାରଣଙ୍କ ଲାଗି ଆମେ ଗୋଟେ କୋର୍ କମିଟି ଗଠନ କରିକରି ଆମେ ଆନ୍ଦୋଳନକେ ଅଗ୍ରାଧିକାର ଦେମୁ ଏବଂ ଆନ୍ଦୋଳନ ମାଧ୍ୟମରେ ଏଇଟା ସମାଧାନ ହେବ। ଆଉ ଆଶ୍ଚର୍ଯ୍ୟର କଥା, ଦୀର୍ଘ 10-11 ବର୍ଷ ଗୋଟେ ଅତିରିକ୍ତ ତହସିଲଦାର ଥାଇକରି ସବୁ କାମ ହେଉଥିଲା, ଏବେ ବନ୍ଦ ହେଇଯିବାଟା ଏଇଟା ଗୋଟେ ପରିତାପର କଥା। ଏବଂ ଆଗାମୀ ଦିନେ ସରକାର ଯଦି ନାଇଁ କରିବେ ଇନ ତହସିଲ, ପାରମାନେଣ୍ଟ ତହସିଲ କାଁ ଥିଲେ ବି ବୋଇଲେ ଆମର 5ଟା ଆର୍ଆଇ ସାର୍କିଲର ରାଜସ୍ୱ ଏବଂ ଜମିଜମା ବିକ୍ରି ଖରିଦି ଇନ ବେଶୀ, ରାଜସ୍ୱ ବି ସରକାର ବେଶୀ ପାଉଛନ୍ତି। ଏବଂ ଇନୁ ହିସାବ କଲେ ଯାହା ସମାଜରେ କାଲି ବାହାରିଥିଲା ଯେ ପରିତାପର କଥା ଯେ 35 କିଲୋମିଟର ପଡ଼ିଯାଉଛି ଇଚ୍ଛାପୁର, ମାନେ ଆମର କଲ୍ଲାଜୁରି ଆଉ ଆମର ଉପାନ୍ତ ଅଞ୍ଚଳ ଯେନ୍ଟା କହୁଛନ୍, ତ ସେଠୁ ହିସାବ କଲେ 35 କିଲୋମିଟର। ସେଥିର୍ଲାଗି ଆମେ ଆନ୍ଦୋଳନ କରିବା କଥା ଏବଂ ଇନ ଡୁଙ୍ଗୁରିପାଲି ତହସିଲ କରିବା କଥା।
ଆଗରୁ କେବେ ପ୍ରଶାସନକେ ଜଣେଇଛନ୍ କେତେ ଥର?
ପ୍ରଶାସନକେ ବହୁତ ଥର ଜଣା ହେଇଛେ। ଜଣାଲା ପରେ କରିଥିଲେ ନା, ପ୍ରଶାସନକେ ଜଣାଲା ପରେ ତହସିଲ ଖୋଲିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ତହସିଲଦାର ଥିଲେ ଇନ, ପୁରା ତାଙ୍କର କାର୍ଯ୍ୟ ଇନକମ୍ବେନ୍ସି ଚାର୍ଟରେ ବି ଅଛି ଏବଂ ବିଭିନ୍ନ ସମୟରେ ଅତିରିକ୍ତ ତହସିଲଦାର ମାନେ ଇନ ସବୁବେଳେ ରହୁଥିଲେ ଏବଂ ତହସିଲ ପୁରା ଚାଲୁଟା ବନ୍ଦ କେନ୍ କାରଣରେ ହେଇଛି ଆମେ ଜାଣି ନାଇଁ ପାରବା। ସେଥିଲାଗି ଆମେ ରାଜସ୍ୱ ବିଭାଗକେ ପଚରାମୁ, କଲେକ୍ଟରଙ୍କୁ ପଚରାମୁ, ତାରପରେ ପଦକ୍ଷେପ ନେମୁ।